ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗୋଟିଏ ଫୋନ୍ କଲେ ଆପଣ ପାଇପାରିବେ ଅକ୍ସିଜେନ୍। ଆଉ ଏଥିପାଇଁ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ନମ୍ବରଟି ହେଲା 9439725397 ଓ 7008674065। ଆବଶ୍ୟକୀୟ ଆକ୍ରାନ୍ତ ଏହି ଦୁଇଟି ନମ୍ବରରେ ଯୋଗାଯୋଗ କରିବା ସହ ସେମାନେ ନିଜର ପଜିଟିଭ୍ ରିପୋର୍ଟ ହ୍ୱାଟ୍ସଆପ୍ ମାଧ୍ୟମରେ ପହଞ୍ଚାଇଲେ 30 ମିନିଟ୍ରେ ରୋଗୀଙ୍କ ନିକଟରେ ଅକ୍ସିଜେନ୍ ପହଞ୍ଚିଯିବ ଏହି ବାଇକ୍ ଅକ୍ସିଜେନ୍। ତେବେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି କୋଭିଡର ସ୍ଥିତି। ତାହା ସହ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ଅନେକ ଆକ୍ରାନ୍ତ ନିଜ ଘରେ ଏକାନ୍ତରେ ରହି ଚିକିତ୍ସିତ ହେଉଛନ୍ତି। ଦ୍ୱିତୀୟ ଲହରୀ ଅନେକ ଆକ୍ରାନ୍ତଙ୍କ ଅକ୍ସିଜେନ୍ ଲେବୁଲ କମ୍ ରହୁଥିବାରୁ ଅଧିକ ଘାତକ ସାଜୁଛି। ଏଭଳି ସ୍ଥିତିରେ ଅକ୍ସିଜେନ୍ ସମସ୍ୟାକୁ ଦୂର କରିବାକୁ କଟକରେ ଆରମ୍ଭ ହୋଇଛି 24 ଘଣ୍ଟିଆ ଅକ୍ସିଜେନ୍ ବାଇକ୍ ଆମ୍ବୁଲାନ୍ସ ସେବା। ଘରେ ରହି ଚିକିତ୍ସିତ ହେଉଥିବା କୋଭିଡ ରୋଗୀଙ୍କ ନିକଟରେ ଜରୁରୀକାଳୀନ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ରକ୍ତଦାତା ମହାସଂଘ। ବାହାର ରାଜ୍ୟରେ ଯେପରି ଅକ୍ସିଜେନ୍ ଅଭାବରୁ କୋଭିଡରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଦୈତ୍ୟ ନଗରୀ କଟକ, ଭୁବନେଶ୍ୱର ଗଳି କନ୍ଦିରେ ଅକ୍ସିଜେନର ଅଭାବ ଦୂର କରିବାକୁ ସଂଘ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ କିଛିଦିନ ପୂର୍ବରୁ ସଂଘ ପକ୍ଷରୁ ବାଇକ୍ ଅକ୍ସିଜେନ୍ ସେବା ଆରମ୍ଭ ହୋଇସାରିଥିବା ବେଳେ ଆଜି ଏହା କଟକରେ ଆରମ୍ଭ ହୋଇଛି। କଟକର ଗଳିକନ୍ଦିରେ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଇବାକୁ ଚାରୋଟି ବାଇକ୍ 24 ଘଣ୍ଟା ସଜାଗ ରହିଛି ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।